ବିଶ୍ୱକପ୍ର 22ତମ ମ୍ୟାଚ୍ରେ ପାକିସ୍ତାନକୁ ଶୋଚନୀୟ ଭାବେ ପରାସ୍ତ କରିଛି ଆଫଗାନିସ୍ତାନ। ଏହି ମ୍ୟାଚ୍କୁ ଆଫଗାନିସ୍ତାନ ଦଳ 8 ୱିକେଟ୍ରେ ଜିତି ନେଇଥିଲା। ବିଶ୍ୱକପ୍ରେ ପାକିସ୍ତାନକୁ କ୍ରମାଗତ ତୃତୀୟ ଝଟକା ଲାଗିଛି। ଏହାକୁ ନେଇ ପାକିସ୍ତାନରେ କ୍ରିକେଟ ପ୍ରେମୀମାନେ ଭୀଷଣ ଅସନ୍ତୋଷ ପ୍ରକଟ କରିଛନ୍ତି। ଏପରିକି କେତେକ ପୂର୍ବତନ ପାକିସ୍ତାନୀ କିମ୍ବଦନ୍ତୀ ଖେଳାଳି ଖୋଲାଖୋଲି ଅସନ୍ତୋଷ ପ୍ରକଟ କରିବା ସହ ପାକ୍ ଖେଳାଳିଙ୍କ ଦକ୍ଷତା ଏବଂ ଫିଟନେସକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବେ ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ ଆକ୍ରାମ ପାକିସ୍ତାନୀ କ୍ରିକେଟରଙ୍କ ଫିଟନେସକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଫଗାନିସ୍ତାନଠାରୁ ପରାଜୟ ପରେ ଏକ ଟିଭି ଶୋରେ ୱାସିମ ଆକ୍ରାମ କହିଛନ୍ତି, ଆଜିର ଦିନ ବହୁତ ଖରାପ ଥିଲା। 280 ରନ୍ରେ ପହଞ୍ଚି ମଧ୍ୟ ଆଫଗାନିସ୍ତାନ ମାତ୍ର 2 ୱିକେଟ୍ ହରାଇଥିଲା। ଏହା ଏକ ବଡ଼ କଥା। ପାକିସ୍ତାନ ଫିଲ୍ଡିଂ ଉପରେ ନଜର ପକାନ୍ତୁ। ଗତ 3 ସପ୍ତାହ ହେଲା ଏପରି ଲାଗୁଛି ଯେ ଏହି ଖେଳାଳିମାନେ ଗତ 2 ବର୍ଷ ହେଲା ଫିଟନେସ୍ ପରୀକ୍ଷା ପାଇଁ ଯାଇନାହାନ୍ତି। ଯଦି ମୁଁ ସେମାନଙ୍କ ନାମ ନେବା ଆରମ୍ଭ କରିବି, ସେମାନଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯିବ। ଏହି ଖେଳାଳିମାନେ ପ୍ରତିଦିନ 8 କେଜି ମଟନ ଖାଉଛନ୍ତି, ତଥାପି ଫିଟ୍ ନୁହନ୍ତି। ଏହା ପୂର୍ବରୁ ପାକିସ୍ତାନ ଅଷ୍ଟ୍ରେଲିଆ ଏବଂ ଭାରତଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ଫିଲ୍ଡିଂ ଏପର୍ଯ୍ୟନ୍ତ ବହୁତ ଖରାପ ରହିଛି। 5ଟି ମ୍ୟାଚ୍ରେ ପାକିସ୍ତାନ ଦଳ ଅନେକ କ୍ୟାଚ୍ ଛାଡ଼ିଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।